ଯାଜପୁର ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟ ବିନା କାଗଜପତ୍ରରେ ପରିବହନ ହେଉଛି, ଯାହାଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ହେବା ପରେ ଶୁକ୍ରବାର କଟକ ଭିଜିଲାନ୍ସ ଏବଂ କଟକ ବନଖଣ୍ଡ ପକ୍ଷରୁ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଏବଂ 53 ନମ୍ବର ଜାତୀୟ ରାଜପଥରେ ଅଚାନକ ଚଢ଼ଉ କରାଯାଇଥିଲା। ଜିଲ୍ଲା ବାହାରକୁ ଏବଂ ଜିଲ୍ଲା ଭିତରେ ବିଭିନ୍ନ ସ୍ଥାନକୁ ବିନା ଆବଶ୍ୟକୀୟ କାଗଜପତ୍ରରେ ଲଘୁ ଖଣିଜ ପଦାର୍ଥ ବୋଝେଇ ଭାରୀ ଗାଡ଼ି ଚଳାଚଳ କରୁଥିବାର ଖବର ପାଇ ଚଢ଼ଉ କରାଯାଇଥିଲା। ଶୁକ୍ରବାର ଚଣ୍ଡିଖୋଲ ଗାନ୍ଧୀ ଛକ ନିକଟରୁ ଦୁଇଟି ହାଇୱା ଗାଡ଼ିକୁ ଭିଜିଲାନ୍ସ ଓ ବନଖଣ୍ଡ ପକ୍ଷରୁ ଜବତ କରାଯାଇଛି। ଡ୍ରାଇଭର ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନଥିବାରୁ ଗାଡ଼ି ଦୁଇଟିକୁ ବୈରୀ ବନାଞ୍ଚଳ ପରିସରରେ ରଖାଯାଇଛି। ଏହି ଚଢ଼ାଉ ଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କଟକ ଭିଜିଲାନ୍ସ ଇନ୍ସପେକ୍ଟର ରଜନୀକାନ୍ତ ମହାନ୍ତି, କଟକ ବନଖଣ୍ଡ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସାହୁ ମିଳିତ ଚଢ଼ଉରେ ଚଣ୍ଡିଖୋଲ, କେନ୍ଦ୍ରାପଡ଼ା, ସୁକିନ୍ଦା ଏବଂ ଗାନ୍ଧୀ ଛକ ଆଦି ସ୍ଥାନରେ ଚଢ଼ଉ ଜାରି ହୋଇଥିଲା। ଚଣ୍ଡିଖୋଲ ବନାଞ୍ଚଳ ଅଧିକାରୀ ଶଶିଭୂଷଣ ବେହେରା, ଲଳିତଗିରି ବନାଞ୍ଚଳ ଲକ୍ଷ୍ମୀଧର ନାୟକ, ସ୍ପେଶାଲ ସ୍କ୍ୱାଡ୍ ଚନ୍ଦ୍ରଶେଖର ସାହୁ, ଖୋ ହାଁସଦା, ଦେବାଶିଷ ନାୟକ ପ୍ରମୁଖ ଏହି ଚଢ଼ଉରେ ସାମିଲ ଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।